ପ୍ରବଳ ହଙ୍ଗାମା ଭିତରେ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭା ମୁଲତବୀ। ରାଜ୍ୟସଭାରେ ସୋରସ୍ ପ୍ରସଙ୍ଗରେ କଂଗ୍ରେସକୁ ଘେରିଲା ବିଜେପି। ଉପରାଷ୍ଟ୍ରପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ।
ଲୋୟର ପିଏମ୍ଜିରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ମହିଳାଙ୍କର ଦାବି ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ହଙ୍ଗାମା, ଧାରଣାରେ ବିଜେଡି ନେତା ସାମିଲ। ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ନବୀନଙ୍କ ଅଭିଯୋଗ। ପ୍ରଭାତୀ ପରିଡ଼ାଙ୍କ ଜବାବ, କରନାହିଁ ବିଭ୍ରାନ୍ତ।
ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ସହ ମନ୍ଦିର ଉପରେ ଆକ୍ରମଣର ପ୍ରତିବାଦ। ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚର ବିଶାଳ ଶୋଭାଯାତ୍ରା। ଏକାଠି ହେଲେ ହିନ୍ଦୁ ସଂଗଠନ ଏବଂ ସାଧୁସନ୍ଥ। ଲୋୟର ପିଏମ୍ଜି ଯାଏ ପଦଯାତ୍ରା।
ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅଫିସରେ ବନ୍ଦ କଲେ ଚାଷୀ। ଅସ୍ଥାୟୀ ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀଙ୍କ ବିକ୍ଷୋଭ। ବିକ୍ରି ନ ହୋଇ ଅସ୍ଥାୟୀ ମଣ୍ଡିରେ ପଡ଼ି ରହିଛି 5000 ପ୍ୟାକେଟ୍ ଧାନ।
ଟ୍ୱିନ୍ ସିଟିରେ ଚାଲିବ ଡବଲ ଡେକର ବସ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ୱାନ କଲା କ୍ରୁଟ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ ଡେକର। 10 ବର୍ଷ ପାଇଁ ହେବ ଚୁକ୍ତି।
କଟକରେ ଅସମ୍ଭାଳ ହେଲାଣି ମଶା ବଂଶ ବୃଦ୍ଧି। ସ୍ଥିତି ନିୟନ୍ତ୍ରଣ କରିବାରେ କଟକ ମହାନଗର ନିଗମ ବିଫଳ ହୋଇଥିବା ଅଭିଯୋଗ। ବାଦାମବାଡ଼ି ଛକରେ ମଶାରୀ ଟାଣି ଶୋଇ କଂଗ୍ରେସର ପ୍ରତିବାଦ। ସିଏମ୍ସି କମିଶନର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନାଁରେ ଏତଲା।